କିଛି କୁହ, କିଛି କୁହ ଧନିଆ। କେତେ ଦିନ ପରେ ମାମା ରେକର୍ଡ଼ କରୁଛି ବାବା, କହ କ'ଣ କହିବୁ କହ। ଯା ଫୋଲ୍ଡ କରିଦେ ସବୁ କପଡ଼ା, ଯା ସବୁ ଫୋଲ୍ଡ କରିଦେ। ହଁ, କ'ଣ ଫୋଲ୍ଡ ନ କରିକି ଆଇସ୍ କଲୁନି? ଇସ୍, କି ଷ୍ଟାଇଲରେ ଶୁଆ ହେଇଛି ଦେଖ। ଡଡ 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 ଡଡ, କ୍ୱାକ୍ କ୍ୱାକ୍ ଡଡ, ଡକ୍ କ୍ୱାକ୍ କ୍ୱାକ୍ କରନି। ଏଇ ବେଟା, ଠିକ ଅଛି ଡଡ, ready? Up down up down up down. Dodo, up down up down. କଣ ହେଲା ଡୋଡୋ? ତାର ଗାଡ଼ି ଚାଲିବନି, ସିଏ ରୁଷିବ। ଏଇଠି ଡୋଡୋର ଗାଡ଼ି ଚାଲିବାର ରାସ୍ତା ନା ଡୋଡୋ? ଏଇଠି ଡୋଡୋ ଗାଡ଼ି ଚାଲିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାବେଳ ହେଇଯାଇଛି, ତ ଡେଫିନେଟଲି ଗୋଟେ ଗୁଡ୍ ଇଭିନିଂ ବନୁଛି। ଆଉ ଆପଣମାନଙ୍କ ଚ୍ୟାନେଲକୁ ବହୁତ ଦିନ ପରେ ବହୁତ ବହୁତ ସ୍ୱାଗତ କରୁଛି। ପାଖାପାଖି 2 ମାସରୁ ଅଧିକ ହେଇଗଲାଣି ମୁଁ ବ୍ଲଗ୍ କରିନି। ଫାଇନାଲି ଆଜି ଫ୍ରାଇଡ଼େ, ଆଉ ଏବେ ଜଷ୍ଟ କାମ ସରିଲା, ମୁଁ ଆସିଲି ଟିକେ ଚା ଫା କରିକି ପିଇବା ପୂର୍ବରୁ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ତାପରେ ଏବେ ଆସିଲି, ମୁଁ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିବା, ଗୋଟେ ସର୍ଟ ଅପଡ଼େଟ୍ ଆଟଲିଷ୍ଟ ଦେଇଦେବା ଲାଇଫ୍ର କ'ଣ ଚାଲିଛି କ'ଣ ନାହିଁ। କାରଣ ଆପଣମାନଙ୍କ ଭିତରୁ ବହୁତ ଜଣ ତ ଇନଷ୍ଟାଗ୍ରାମରେ ଏମିତି ବି କଥା ହେଇଯାଇଥିଲେ, ମୁଁ ଜଣେଇ ଦେଇଥିଲି ପ୍ରୋବ୍ଲେମ୍। ଆଉ କିଏ କିଏ ଏମିତି କମେଣ୍ଟରେ ବି ଆସିକି ପୁରୁଣା ଭିଡ଼ିଓରେ ବି ପଚାରୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ଶିବାଂଶୁ ଦେହ ଖରାପ ଥିଲା ଯେହେତୁ କହିଥିଲି କାହା କାହାକୁ, ତ ସେମାନେ ବି ବହୁତ ଓରି ହେଉଥିଲେ। ତ ସେସବୁର ଗୋଟେ ଛୋଟ ଅପଡ଼େଟ୍ ଆଜି ଦେଇଦେବି ଆପଣମାନଙ୍କୁ, କ'ଣ ପାଇଁ ବିଲକୁଲ ବି ଗୋଟେ ବି ଭିଡ଼ିଓ ଆସୁନଥିଲା କ'ଣ ନାହିଁ, ସେସବୁର ଡିଟେଲ୍ କଥା ହେବା। ଏବେ ଫାଷ୍ଟ ମୁଁ ଟିକେ ଚାହା ପିଇ ଦେଇକି ଆସେ, କାରଣ ଏଠି ଡୋଡୋ ପୁରା ବଦମାସି କରୁଛି। ଏଠୁ ଚପଲ ଷ୍ଟାଣ୍ଡରୁ ଚପଲ କାଢ଼ିଦେଲାଣି, ତ କ'ଣ କ'ଣ କଲାଣି ଆଉ କ'ଣ କହିବି। ତଳକୁ ଯାଇଥିଲୁ, ଟିକିଏ ଖେଳାଖେଳି କଲା, ବଟ୍ ବର୍ଷା ଆସିଲା ଭଳିଆ ପାଗଟା ହେଲା ଯେ ଆମେ ପଳେଇ ଆସିଲୁ ଥଣ୍ଡା ଥଣ୍ଡା। ଏଠି ବଦମାସି ଷ୍ଟାର୍ଟ କରିଦେଲା। ରୁଷୁଛି ଦେଖନ୍ତୁ, ବଦମାସି କରୁଥିଲା ପୁରା, ମାନେ ଚପଲ ଗୁଡ଼ାକ ଆଣିକି ମୁଣ୍ଡ ଉପରେ ଥୋଇ ଦେଉଛି। ତାକୁ ପାଟି କଲାବେଳକୁ ସେ ପୁରା ରୁଷିକି ଆଉ ଅନଉନି ମୋତେ, ଏତେ ରୁଷା ତାର ଚାଲିଛି। ଡୋଡୋ ଦେଖେ, ଭିଡ଼ିଓ ବନଉଛି ମାମା, ଭିଡ଼ିଓ ବନଉଛି ଦେଖ। କହିଦେଲୁ ସମସ୍ତଙ୍କୁ ହ୍ୟାଲୋ, ନମସ୍କାର କହିବୁ, କହିଦେ, କହୁନୁ। ସିଏ ବି ପୁରା ମିସ୍ କରୁଛି, ବହୁତ ଦିନ ହେଲାଣି ମୋ ମାମା କ'ଣ ଆଉ ଭିଡ଼ିଓ ବନଉନି। ଇଭିନ୍ ତାର ଗୋଟେ ବି ମୁଁ ଫଟୋ ବି ମାନେ ଉଠେଇ ପାରିନି ଏଇ ଯେଉଁ 2 ମାସ ହେଇଗଲା। ସବୁବେଳେ କିଛି ନା କିଛି ମୋ ମୋବାଇଲରେ ରହୁ ହିଁ ଥିବ। ଏବେ ମାନେ ତାଇ ବି ହେଇପାରିଲାନି। ବହୁତ ହିଁ ମାନେ ହେକ୍ଟିକ୍ ଲାଇଫ୍ ଚାଲିଥିଲା ଏଇ କିଛି ଦିନ ହେଲା। ଆଉ ଥରେ ଷ୍ଟାର୍ଟ କରିଦେଲା ଚପଲରେ। ତ ମୁଁ ଯାଉଛି ଚା ବନେଇକି ତାର ବଦମାସିକୁ ଇଏ କରିକି ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆମର ଇଭିନିଂର ଚା, ଆଉ ଏଇଟା ହେଉଛି କ'ଣ, ଦିଲ ଖୁସ୍ ନା ଦିଲ ପସନ୍ଦ?
ଦିଲ ପସନ୍ଦ।
ଏଇଟା ଦିଲ ପସନ୍ଦ। ମୁଁ ଦିଲ ଖୁସ୍ ଦିଲ ପସନ୍ଦରେ କନଫ୍ୟୁଜ୍ ହେଇଯାଉଛି। ଏଇଟା ଆସିଛି ମାୟୁରା ବେକରୀରୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଢ଼ି ଚାଟ୍ ବନେଇଛନ୍ତି, ସୁଇଟ୍ କର୍ନ, ଲଙ୍କା, ପିଆଜ, ମିକ୍ସଚର୍। ଆକୁ ଦେଖ, ମୁଢ଼ି ଖାଇବ ଇଏ, ମୁଢ଼ି ଚାଟ୍ ଖାଇବ ଇଏ। ମୁଢ଼ି ତାକୁ ବହୁତ ପସନ୍ଦ ନା ମୁଢ଼ି ବହୁତ ପସନ୍ଦ ନା ଧନ? ର ମୁଁ ଦଉଛି। ଡୋଡୋର ବର୍ଥଡେ କେକ୍।
ବର୍ଥଡେ ଅଛି କି? ଏଇଟା ମୋର ପ୍ରି ବର୍ଥଡେ କେକ୍। ଚାଲ, ବସ୍ ବସ୍। ହଁ, ସେ ଖାଇବାକୁ ପୁରା ଏକ୍ସାଇଟେଡ୍। ଏଇଟା ରସମଲେଇ, ଏଇଟା ରସମଲେଇ। ପିଜା ଖାଇବାକୁ ପାଟା ଖୋଲି ଯାଉଛି ହେଲା, ଭାତ ଖାଇବାକୁ ପାଟା ଖୋଲି। Yummy yummy yummy. Rasmalai କେକ୍ରେ ଭଲ କେଶର ପଡ଼ିଛି ଆଉ ଖାଇଲୁନି ଭଲସେ। ଠିକ୍ ଅଛି, ମାମା ଖାଇଦେବ। ମ୍ୟାଙ୍ଗୋ। ଚା ଫା ପିଇକି ଆସିଗଲି। ଚା ସହିତ ମୁଁ ଦିଲଖୁସ ଖାଇଲି, ମୁଢ଼ି ଖାଇଲି। ଆଜି ବହୁତ କିଛି ଖାଇବାକୁ ବି ମିଳିଗଲା। ବେଳେବେଳେ ତ ଇଭିନିଂରେ କିଛି ଖାଇବାକୁ ମିଳେ ନା ମୋତେ, କେବେ ଟାଇମ୍ ହୁଏ ନା ତ କେବେ କିଛି ଖାସ୍ ଘରେ ରଖିନଥାଏ, ଏମିତି ସେମିତି ହୁଏ। ଆଜି ମୋତେ ବହୁତ କିଛି ଖାଇବାକୁ ମିଳିଲା। କେକ୍ ବି ଖାଇଲି। ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ଅଫିସ୍, ତ ସେ ଅଫିସରୁ ଆସିଲା ବେଳକୁ ମୁଁ କହିଥିଲି, ମୋତେ କେକ୍ ଖାଇବାର ଇଚ୍ଛା ଥିଲା ବହୁତ ଦିନ ହେଲାଣି କେକ୍ ବାଲାରୁ। ତ କହିଥିଲି ଆସିଲା ବେଳେ ଯେମିତି ହେଲେ ଟିକେ ଟାଇମ୍ କାଢ଼ିକି ଦୁଇଟା କେକ୍ ନେଇକି ଆସିବ, ଆଉ ବ୍ରେଡ଼୍ ବି ମୋତେ ଭଲ ଲାଗେ ସେଠିକାର। ତ ହଜବେଣ୍ଡ ଫାଇନାଲି ଆଜି ଯାଇଥିଲେ, ଆସିଲା ବେଳକୁ କେକ୍ ସେ ଟିକେ ନୂଆ ନୂଆ ଭେରାଇଟିର ମ୍ୟାଙ୍ଗୋର, ଖରାଦିନ ପାଇଁ ସ୍ପେଶାଲ୍ କେକ୍ ଥିଲା। ତ ମ୍ୟାଙ୍ଗୋ ଗୋଟେ, ରସମଲାଇ ଗୋଟେ, ଆଉ ଏମିତି କେତେଟା ଆଣିଛନ୍ତି, ତାକୁ ଫ୍ରିଜ୍ରେ ରଖିଦେଇଛି। ଖାଇଲି, ବହୁତ ଭଲ ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା। ଆଉ ଫ୍ରୁଟ୍ସ ବି ନେଇକି ଆସିଛନ୍ତି, ମ୍ୟାଙ୍ଗୋ ନେଇକି ଆସିଛନ୍ତି। ମ୍ୟାଙ୍ଗୋର ତ ମୋତେ ପାଚିଲା ଭଳିଆ ଲାଗୁନି, ମ୍ୟାଙ୍ଗୋର ଆହୁରି ଦିନ ଆସିନି। ଏଇଟା ସୁଧୁ ମାନେ ଯେଉଁ କାର୍ବାଇଡ଼୍ ଦେଇକି ମ୍ୟାଙ୍ଗୋ କରିଦିଅନ୍ତି ନା, ପଚେଇ ଦିଅନ୍ତି, ସେମିତିଆ ଟେଷ୍ଟ ନାହିଁ, ବଟ୍ ତାକୁ ବି ନେଇକି ଆସିଛନ୍ତି। ତ ଏମିତି କିଛି କିଛି ଖାଇବା ଜିନିଷ, ନର୍ମାଲ୍ ବେକରୀର ଅଲଗା କେକ୍ ବି ନେଇକି ଆସିଛନ୍ତି। ଆଉ ସେ ଦିଲଖୁସ, ଏମିତି କିଛି କିଛି ଜିନିଷ ସବୁ ଆଣିକି ଆସିଯାଇଛନ୍ତି। ତ ଆଜି ବହୁତ କିଛି ଖାଇଦେଇଛି। ରାତିରେ କ'ଣ ଖାଇବି ଜଣା ନାହିଁ, କିନ୍ତୁ ଅଟା ଚକଟି ଦେଇକି ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଡୁଗୁ ଆକ୍ଚୁଆଲି ଆଜି ଶୋଇଥିଲା, ମାନେ ତାର ଟିକେ ଅଡ୍ ଟାଇମ୍ ହେଇଯାଇଥିଲା। ସେ ଆଜି ଖରାବେଳେ ଶୋଇନଥିଲା, ସିଏ 12ଟା ବେଳକୁ ଶୋଇପଡ଼ିଥିଲା, 12:30 1 ବେଳକୁ ତା ଲଞ୍ଚ ଟାଇମ୍ରେ। ତାପରଠୁ ସେ ଆଉ ଶୋଇନଥିଲା। ଆଉ ମୁଁ ଆଜି ତାକୁ ତଳକୁ ବି ନେଇକି ଯାଇଥିଲି, ତ ସେ ଟିକେ ଦୌଡ଼ା ଇଏ କରିଦେଇଥିଲା, ତ ଟିକେ ହାଲିଆ ହେଇଯାଇଥିଲା। ତ ଏବେ ସିଏ ଶୋଇପଡ଼ିଲା। କେକ୍ ଟିକେ ଆମ ସହିତ ଖାଇଲା ନା, ଶୋଇପଡ଼ିଲା। ମୁଁ ତା ପାଇଁ ଜଷ୍ଟ ଉପମା ବନେଇଲି ଭେଜିଟେବୁଲ୍ ଦେଇକି। ଉପମା ବନେଇବାର ଅଧା ହେଇଛି ନା ନାହିଁ, ସେ ଶୋଇପଡ଼ିଲା ଆପେ ଆପେ। ଚିଡ଼ୁଥିଲା, ମୋତେ ଡାକୁଥିଲା। ମୁଁ କହିଲି ହଁ, ବନେଇ ଦିଏ, ଖୁଆଇଦେବି, ତାପରେ ଶୋଇବ। ବଟ୍ ସେତିକି ଭିତରେ ହିଁ ସେ ତା ପାପା ପାଖରେ ଶୋଇପଡ଼ିଲା। ତ ତାକୁ ଶୋଇଦେଲି। ଉପମା ସେମିତି ଅଛି, ସେ ଉଠିବ ଯେତେବେଳେ ଆଉ ଥରେ ଟିକେ ତାକୁ ଗରମ ପାଣି ଦେଇକି ତାକୁ ଇଏ କରିକି ଯଦି ଖାଇବ ଖାଇବ, ନହେଲେ ନାହିଁ କ୍ଷୀର ଦେଇଦେବି। ତ ସେଥିଟା ଆଉ ଆମର ଅଟା ଚକଟି ଦେଲି। ଜଣା ନାହିଁ ଆମେ ଖାଇବୁ କି ନ ଖାଇବୁ, ବହୁତ ଆଡ଼ୁ ସାଡ଼ୁ ଖାଇଦେଇଛୁ, ଆହୁରି କେକ୍ ଅଛି। ତ ଏଇଟା ହେଉଛି ଆମର ଫ୍ରାଇଡ଼େ ରାତିର ଡିନର୍ ପ୍ଲାନ୍ ଆଉ ଇଭିନିଂରେ ଯାହା ସବୁ ଖାଇବା ପିଇବା ହେଲା। ଆଉ ବାହାରେ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ବାଲକୋନିରେ ବି ଯାଇକି ଟିକେ 10-15 ମିନିଟ୍ ଏକା ଅନ୍ଧାରରେ ଠିଆ ହେଲି, ଟିକେ ରିଲାକ୍ସ ଲାଗିଲା ପୁରା ଥଣ୍ଡା ଥଣ୍ଡା ପବନ। ପଛପଟେ ଆମର ବଢ଼ିଆ ପବନ ଦିଏ। ପବନ ହେଲେ ବର୍ଷା ଆକ୍ଚୁଆଲି ହେଲା ଭଳିଆ ପୁରା ଲାଗୁଥିଲା, ବଟ୍ ଏଯାଏଁ ତ ହେଇନି। ବର୍ଷା ଟିକେ ହେଲେ ଭଲ ଲାଗନ୍ତା, କାରଣ 2-3 ଦିନ ହେଲାଣି ବାଙ୍ଗଲୋରରେ ଏମିତି ଗରମ ହେଉଛି ଆଉ ରହି ହେଉନି। ମାନେ ବାଙ୍ଗଲୋର ହିସାବରେ ରହି ହେଉନି, ନହେଲେ ଓଡ଼ିଶା ଗଲେ ତ ଆହୁରି ପ୍ରବଳ ଗରମ, ସହି ହୁଏନା। ତ ସେଇ ହିସାବରେ ଏଠି ବି ଗରମ ବଢ଼ିଗଲାଣି। ଆଗରୁ ଏମିତି ନଥିଲା, ଏବେ ସବୁ ହେଇଗଲାଣି। ମୁଁ ଏଗୁଡ଼ା କ'ଣ ଗପୁଛି, ଛାଡ଼ନ୍ତୁ। ତ ମୋର ସେୟାର କରିବାର ଥିଲା ଆକ୍ଚୁଆଲି ଲାଇଫ୍ ଅପଡ଼େଟ୍, କାରଣ ମୁଁ ବହୁତ ଦିନ ହେଲାଣି ବ୍ଲଗିଂ କରୁନି। ତ ବହୁତ ଜଣଙ୍କର ବହୁତ ସାରା ଡାଉଟ୍ସ ଅଛି ଆଉ କୋଶ୍ଚିନ୍ ବି ଅଛି। ତ ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଓଡ଼ିଶା ଯାଇଥିଲି ଯେତେବେଳେ, ସେତେବେଳେ ମାନେ ଆଜିକି 2 ମନ୍ଥସ୍ ହେଇଗଲାଣି ମୁଁ ବ୍ଲଗ୍ କରୁନି କି ବ୍ଲଗ୍ ଦେଉନି। ତ ଓଡ଼ିଶା ଗଲାବେଳେ କ'ଣ ହେଇଥିଲା, ଓଡ଼ିଶାରେ ବି ଏତେ କିଛି ବ୍ଲଗ୍ ଦେଇନଥିଲି, କାରଣ ଗୋଟେ ଦୁଇଟା ଡୁଗୁର ଚୁଟି ପକା ବ୍ଲଗ୍ ପରଠୁ ଆଉ ଦେଇନି। କାରଣ ଚୁଟି ପକା ପରେ ଆମେ ଗଲୁ ଯାଜପୁର। ଯାଜପୁରରେ ଡୁଗୁକୁ ଲୁଜ୍ ମୋସନ୍ ପୁରା ହେଇଗଲା, ଡୁଗୁର ଦେହ ପୁରା ଖରାପ ହେଇଗଲା। ମାନେ ଗୋଟେ ୱିକ୍ ପୁରା ଡୁଗୁ ପୁରା ପ୍ରୋବ୍ଲେମରେ ରହିଲା ସେଠି। ଡକ୍ଟର ଦେଖା ଦେଖି ଡେଲି ଏମିତି ହେଇକି 4-5 ଦିନ ଲାଗିଲା ତାର ଲୁଜ୍ ମୋସନ୍ କମିବା ପାଇଁକା।
ଷ୍ଟିଲ୍ ସେ ପୁରା ମାନେ ରିକଭର୍ ହେଇନଥିଲା, ବଟ୍ ଆମର ଟିକେଟ୍ ଥିଲା ଆସିବା ପାଇଁ। ଆଉ ଆମକୁ ମାନେ ଆମେ ଚାହିଁଲେ ବି ଆଉ କ୍ୟାନସଲ୍ କରିପାରିନଥାନ୍ତୁ, କାରଣ ହଜବେଣ୍ଡଙ୍କର ଗୋଟେ ସେମିତି ସିଚୁଏସନ୍ ରହିଯାଇଥିଲା ଯେଉଁଟାକି ଆମକୁ ଆସିବାକୁ ବାଧ୍ୟ ହେଇଯାଇଥିଲୁ। ତ ସେମିତି ବହୁତ ରିସ୍କରେ ଆସିଥିଲୁ ଟ୍ରେନ୍ରେ, ଆଉ ଟ୍ରେନ୍ରେ ହିଁ ଟିକେଟ୍ ଥିଲା ଏଥରକ। ଟିକେ ସାମାନ ଫାମାନ ନେଇକି ଆସିବି, ସେଥିପାଇଁକି ଏଥର ଟ୍ରେନ୍ରେ ହିଁ ସ୍ପେଶାଲି ଯିବା ଆସିବା ସବୁ ରଖିଥିଲୁ। ବଟ୍ ମୁଁ ବିଶ୍ୱାସ କରିବେନି, କିଛି ବି ଆଣିନି। ନା ମୁଁ ବଡ଼ି ଆଣିଛି, ନା ମୁଁ ଆଚାର ଆଣିଛି, ନା ମୁଁ କିଛି ବି ଘରୁ ଆଣିଛି। ମୁଁ ଯେମିତି ବ୍ୟାଗ୍ରେ ଯାଇଥିଲି ଖାଲି ସେତିକି ସାମାନ ହିଁ ନେଇକି ଆସିଛି। କାରଣ ଡୁଗୁର ଯେଉଁ ଦେହ ଖରାପ ହେଲା ନା, ତ ମାନେ ଆସିବୁ କେମିତି, ମାନେ ଭଲରେ ଆସିକି ପହଞ୍ଚିବୁ, ସେତିକି ମାନେ ଆମର ଗୋଟେ ଇଏ ଥିଲା। କିଛିରେ ଆଉ ମନ ଲାଗିଲାନି, କିଛି ନାହିଁ। ତ ଫାଇନାଲ୍ ତ ଆସିଗଲୁ। ଟ୍ରେନ୍ରେ ଟିକେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମାନେ ଡୁଗୁକୁ ଟିକେ ଟିକେ ଲୁଜ୍ ମୋସନ୍ ଯେହେତୁ ପୁରା ଇଏ ହେଇନଥିଲା, ତ ଟିକେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ବାର ବାର ଟିକେ ଡାଇପର ୱାଇପର ଚେଞ୍ଜ କରିବାକୁ ପଡ଼ିଯାଇଥିଲା, ଏମିତି ହେଇଥିଲା। ବଟ୍ ଏତେ କିଛି ହଇରାଣ ହେଇନଥିଲୁ। ତ ଆସିକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ମାନେ ଗୋଟେ ଦୁଇ ଦିନ ସିଏ ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା ତା ଦେହ। ଭାବିଲି ପୁରା ରିକଭର୍ ହେଇଗଲାଣି, ଆଉ ଲୁଜ୍ ମୋସନ୍ ବି କମି କମି ଯାଇଥିଲା, ଫିଭର୍ ଫିଭର୍ ବି ହେଇନଥିଲା। ତାପରେ ପୁଣି 2-3 ଦିନ ପରେ ତାର ମାନେ ଆକ୍ଚୁଆଲ୍ ଷ୍ଟାର୍ଟ ହେଲା, ମାନେ ପୁରା ଫିଭର୍, ବାନ୍ତି, ଆଡ଼େ ପୁଣି ଆଉ ଥରେ ଲୁଜ୍ ମୋସନ୍, ମାନେ ପୁରା ଅବସ୍ଥା ଖରାପ ହେଇଗଲା ତାର। ମାନେ ଜ୍ୱରକୁ ଜ୍ୱର, ଏପଟ ସେପଟ ସବୁ, ମାନେ ଆଉ ସେ କିଛି ଖାଇଲାନି, କିଛି ନାହିଁ। ଆଉ ମୋର ଅଫିସ୍, କାରଣ ମୁଁ ଅଲରେଡ଼ି ଓଡ଼ିଶା ଯାଇଥିଲି ବୋଲି ଛୁଟି ନେଇଯାଇଥିଲି 7 ଦିନ। ତ ମୁଁ ଆଉ ଥରେ ଛୁଟି ବି ଗୋଟେ 2 ଦିନ କହିଲା ବେଳକୁ ନା ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା। ଆଉ ହଜବେଣ୍ଡଙ୍କର ବି ସିଚୁଏସନ୍ ଏମିତି ହେଇଯାଇଥିଲା, ସେ ଛୁଟି ନେଇପାରୁନଥିଲେ। ଫିର୍ ବି ଆମେ ଦୁଇ ଜଣ ବହୁତ କଷ୍ଟରେ ରାତି ରାତି ନ ଶୋଇକି ମ୍ୟାନେଜ୍ କରୁଛୁ, କାରଣ ରାତି ସାରା ସେ ଶୋଉନଥିଲା। ତାକୁ ପୁରା ଜ୍ୱରରେ ଛୁଆ ଜାଣିଥିବେ ଯେମିତି ହୁଅନ୍ତି, ପୁରା ସେମିତି ହେଉଥିବ, ଖାଲି କାନ୍ଦୁଥିବ, ଶୋଇବନି ଜମାରୁ। ତା ପାଇଁ ଆମେ ଶୋଇପାରୁନା। ଏମିତି 2-3 ଦିନ ହେଲା। ଡକ୍ଟର ପାଖକୁ ବି ଯାଇଥିଲୁ। ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର ମେଡ଼ିସିନ ସବୁ ଯାହା ଦେବା କଥା ଦେଲେ, ବଟ୍ ସିଏ 2-3 ଦିନରେ ଭଲ ହେଇଯିବ, ଭାଇରାଲ୍ ଫିଭର୍ ଏମିତି କହିକି। ବଟ୍ ସିଏ ହେଉଛି ଭଲ ହେଲାନି। ଭଲ ନ ହେଇକି ତାପରେ ବାନ୍ତି ବାନ୍ତି ଷ୍ଟାର୍ଟ ହେଲା। ଷ୍ଟାର୍ଟିଂରେ ଫିଭର୍ ହେଇଥିଲା, ତାପରେ ବାନ୍ତି ବାନ୍ତି ଆଉ ଥରେ ଷ୍ଟାର୍ଟ ହେଲା, ଲୁଜ୍ ମୋସନ୍ ଏଗୁଡ଼ା ସବୁ ହେଲା। ଆଉ ସେଦିନ ତ ଏମିତି କ'ଣ ହେଇଥିଲା ନା, 3-4 ଦିନ ପରେ ରାତି 11ଟା ବେଳକୁ ମାନେ ବହୁତ ଅଧିକା ସିରିୟସ୍ ଲାଗିଲା ସିଏ। ବହୁତ ହାଇ ଫିଭର୍ ହେଇଗଲା ଆଉ ବହୁତ ସିରିୟସ୍। ତା ଫେସ୍ ଦେଖିକି ଆମେ ପୁରା ଡରିଗଲୁ। 11ଟା ବେଳକୁ ତାକୁ ନେଇକି ଗଲୁ। ନେଇକି ଦେଖେଇକି ସାଙ୍ଗେ ସାଙ୍ଗେ ଯାହା ମେଡ଼ିସିନ ବଗେରା ଯାହା ଦେବା କଥା ସବୁ ଦେଇକି, ମେଡ଼ିସିନ ସବୁ ଯାହା ବି ଦେଇଥିଲେ ସବୁ ପୁଣି ଆଉଥରେ ଚେଞ୍ଜ ହେଇଗଲା। ଚେଞ୍ଜ ହେଇକି ତାକୁ ଗୋଟେ ଭାଇରସ୍ ପାଇଁକା ଗୋଟେ କ'ଣ ସ୍ପେଶାଲ୍ ମେଡ଼ିସିନଟା ଦେଇଥିଲେ। ସେଇଟା ଟିକେ ଅଧିକ କଷ୍ଟଲି ଥିଲା, ବଟ୍ ବହୁତ ଜଲ୍ଦି କାମ କରିବ ବୋଲିକି ଯେଉଁମାନେ ଭାଇରାଲ୍ ଫିଭର୍ ପାଇଁକା ଦେଇଥିଲେ ଗୋଟେ। ତ ସେଇଟା ଖାଇଲା ପରେ ମାନେ 3-4 ଡେଜ୍ ପରେ ଟିକେ ଟିକେ ବେଟର୍ ହେଲା। ନହେଲେ ସେ କିଛି ବି ଖାଇବା ଖାଉନଥିଲା, ଖାଲି ମାନେ କ୍ଷୀର ଛଡ଼ା ଆଉ କିଛି ଖାଇବିନି କହୁଥିଲା। ତାପରେ ଧୀରେ ଧୀରେ ଟିକେ ଟିକେ ଭଲ ହେଲା। ଏମିତି ରିକଭର୍ ହଉ ହଉ ତାକୁ ମାନେ ଲାଗିଗଲା 15 ଦିନ ଭଳିଆ ଲାଗିଗଲା। ସେଇ 15 ଦିନ ଭିତରେ ମାନେ ତାର ୱେଟ୍ ଲସ୍ ହେଇଯାଇଥିଲା 3.5 କେଜି ଭଳିଆ ପୁରା ମାନେ ୱେଟ୍ ଲସ୍ ହେଇଯାଇଥିଲା। ଓଡ଼ିଶାରେ ଅଲରେଡ଼ି ସେ ଲୁଜ୍ ମୋସନ୍ ହେଇକି ଏମିତି 1-2 କେଜି କମିଯାଇଥିଲା। ତାପରେ ଏଠି ଆସିକି ପୁଣି ଯେଉଁ ହେଲା କମିଗଲା, 3.5 କେଜି ଭଳିଆ କମିଯାଇଥିଲା। ତ ତାକୁ ପୁଣି ମାନେ ଡକ୍ଟର କହିଲେ ଟିକେ ଭଲସେ ଦେଖାରେଖା କରିକି ଭଲସେ ଖାଇବା, ଯେହେତୁ ଖାଇବା ପିଇବା ବିଲକୁଲ କରୁନଥିଲା, ଏନର୍ଜି ପୁରା ପଳେଇଥିଲା, ମାନେ ଆଉ ଚାଲି ବି ପାରୁନଥିଲା। ମାନେ ସେ ଏତେ ଦୌଡ଼ା ଦୌଡ଼ି ସବୁ କରୁଥିଲା, ଏକାବେଳେ ସବୁ ବନ୍ଦ ହେଇଗଲା। ମାନେ ୱାକ୍ ବି କଲାନି, ମାନେ ଚୁପଚାପ ବସିବ, ନହେଲେ ଚାଲିବାକୁ ଚେଷ୍ଟା କଲେ ଗଳି ପଡ଼ିବ, ଏମିତି ପୁରା ହେଇଗଲା। ମାନେ ଭାବନ୍ତୁ ପରିସ୍ଥିତି କେମିତି ହେଇଯାଇଥିବ ସେତେବେଳେ, କେହି ନାହିଁ ହେଲ୍ପ କରିବାକୁ, ଦୁଇ ଜଣଙ୍କର ଅଫିସ୍ ମାନେ, ଆଉ ମୋ ବେବି ସିଟର୍ ବି ଆସୁନଥିଲା। ସବୁଠୁ ମାନେ ବହୁତ ବଡ଼ କଥା, ସିଏ ବି ଆସୁନଥିଲା। ଆଉ ତାପରେ ସିଏ ଯେତେବେଳେ ଆସିଲା ନା, ତାକୁ ବି ପ୍ରୋବ୍ଲେମ୍ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍, ସେ ଆସୁନଥିଲା। ସେ ଯେତେବେଳେ ଆସିଲା ବି ଇଏ ତା ପାଖକୁ ଗଲାନି, କାରଣ ଆମେ ଅଲରେଡ଼ି ଘରେ ରହିକି ପଳେଇ ଆସିଥିଲୁ ଏତେ ଦିନ। ତାପରେ ଆର ଦେହ ଖରାପ ହେଇଥିଲା, ଚିଚିଡ଼ା ହେଇଯାଇଥିଲା, ତା ପାଖକୁ ଗଲାନି। ତ ସିଏ ଟିକେ ଘର ଘର କାମରେ ହେଲ୍ପ କଲା, ବଟ୍ ଇଏ ତା ପାଖରେ ଜମା ରହିଲାନି। ଏମିତି ହେଇକି ମାନେ ଆମ ପରିସ୍ଥିତି ଖରାପ ହେଇଯାଇଥିଲା। ତାପରେ ମୁଁ ମାନେ ଡୁଗୁ ଉପରେ ସ୍ପେଶାଲ୍ ଟିକେ ଧ୍ୟାନ ଦେଲି। କୌଣସି ଜିନିଷରେ ଆଉ ମୁଁ ଇନଭଲ୍ଭ ହେଉନଥିଲି ଅଫିସ୍ ଛଡ଼ା। ଅଫିସ୍ରୁ ବି ଯେତିକି ଦିନ ହେଇପାରିବ ଛୁଟି ନେଇଥିଲି, କେବେ କେବେ ହାଫ୍ ଡେ ନେଉଥିଲି, ଆଉ ନହେଲେ ରାତିରେ କାମ କରୁଥିଲି, ଦିନରେ ନ କରିକି ଡୁଗୁ ଶୋଇଲା ପରେ କାମ କରୁଥିଲି। ମ୍ୟାନେଜର ସହିତ କଥା ହେଇକି ତାକୁ ଫୁଲ୍ କେୟାର ନେଉଥିଲି ଯେ କେମିତି ଟିକେ ମାନେ ଖାଇବା ପିଇବା କରିବ, ଟିକେ ତା ୱେଟ୍ ଆଉ ଥରେ ନର୍ମାଲକୁ ଆସିବ ବୋଲି। ଏମିତି କରିକି ମୋର ୱାନ୍ ମନ୍ଥ ଉପରେ ପୁରା ଗଲା। ମୁଁ ଇଭିନ୍ ମାନେ ବ୍ଲଗ୍ କ'ଣ କରିବି, ମୁଁ କୁଆଡ଼େ ବି ବୁଲିବାକୁ ଯାଇନି। ୱିକେଣ୍ଡ ବି ମାନେ 2 ଦିନ ବି ଆମେ କୁଆଡ଼େ ଯାଉନା, ସେଇ ଘର ଭିତରେ ତାରି ସହିତ ଟାଇମ୍ ସ୍ପେଣ୍ଡ, ତାର ହେଲ୍ଥ ଉପରେ କ'ଣ ଖାଇବ କ'ଣ ନାହିଁ, ସେଇଥିରେ ହିଁ ଆମର ଯାଇଛି। ଏବେ ଗୋଟେ ଦୁଇଟା ୱିକେଣ୍ଡ ହେଲା ମାନେ ଟିକେ ମୁଁ ଯାଉଛି କାମରେ, ଯାହା ବି କାମ ଅଛି। ନିଜର ବି ବହୁତ ସାରା ପର୍ସନାଲ୍ କାମ ରହୁଛି, ସେଗୁଡ଼ାକ ସବୁ କିଛି କରି ହେଉନଥିଲା। ତ ଏମିତିରେ ମାନେ ଯାଉଥିଲା ଟାଇମ୍, ଯେଉଁଟାକି ମୁଁ କିଛି କରିପାରୁନଥିଲି। ମୋତେ କିଛି ମୁଁ ମୋବାଇଲ୍ ବି ଟିପୁନଥିଲି ଯେ କିଛି ଗୋଟେ ଇଣ୍ଟରନେଟ୍ରେ ମାନେ ସ୍କ୍ରଲିଂ କରିବି, ଇନଷ୍ଟା ହେଇଗଲା, ଫେସବୁକ୍ ହେଇଗଲା, ମୁଁ କିଛି ବି କରୁନଥିଲି। କେବେ ଟିକେ ଇଚ୍ଛା ହେଲେ ବି 5 ମିନିଟ୍ ସମୟ ପାଇଥିବ, ପୁଣି ଡୁଗୁ କାନ୍ଦିବ, ଏମିତି ସେମିତି ହେଇକି ମୁଁ ବହୁତ ହିଁ ଚାଲିଥିଲା।
ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି ଆଉ ଅପଡ଼େଟ୍ ବି କିଛି ଦେଇପାରୁନଥିଲି। ବଟ୍ ଆଟଲିଷ୍ଟ ଅପଡ଼େଟ୍ ଦେବା କଥା, ସବୁବେଳେ ମୁଁ ସେଇଟା କୁହେ, ବଟ୍ ହେଇପାରିଲାନି। କାରଣ ଯେହେତୁ ଛୁଆର ଦେହ ଖରାପ ହେଲେ କେମିତିଆ ସିଚୁଏସନ୍ ହେଇଯିବ ଆପଣମାନେ ଜାଣିପାରୁଥିବେ, ସେମିତିଆ ହେଇଯାଉଥିଲା। ତା ସହିତ ଜବ୍ ଯେଉଁଟାକି ଛାଡ଼ି ପାରିବନି କି କରିପାରିବନି, ଯେମିତି ଜିନିଷ ସେଇ ଟାଇପ୍ର ଜିନିଷ। ତ ଏମିତି ଚାଲିଥିଲା ସବୁ। ଆ ସହିତ ବି ମାନେ ଲାଇଫ୍ରେ ଆହୁରି ବହୁତ କିଛି, ବହୁତ କିଛି ଚାଲିଥିଲା ଆମର, ଯେଉଁଟାକି ସବୁ ତ ମାନେ ମୁଁ ଆଜି ସେୟାର କରିପାରିବିନି ଆପଣମାନଙ୍କୁ। ବଟ୍ ମେଜର୍ ଜିନିଷ ଏଇଟା ହିଁ ଥିଲା, ଡୁଗୁର ଦେହ ଭଲ ନଥିଲା ଆଉ ଆମେ ଆସିଲା ପରେ ଏମିତି ଏମିତି ସବୁ ହେଲା ମାସେ ଦେଢ଼ ମାସ ଯାଏଁ। ଏବେ କିନ୍ତୁ ଡୁଗୁ ବେଟର୍ ଅଛି। କାରଣ ମୁଁ ଯାହାକୁ ଯାହାକୁ ବି କହିଦେଇଥିଲି କି ହଁ, ଡୁଗୁ ଦେହ ଭଲ ନାହିଁ, ମୁଁ ସେଥିପାଇଁ ବ୍ଲଗ୍ କରୁନି, ସେମାନେ ବି ବହୁତ ଓରି ହେଉଥିଲେ, ମୋତେ ପଚାରୁଥିଲେ ଭଲ ଅଛି ନା ନାହିଁ ଶିବାଂଶ, ଏବେ ଯାଏଁ ଭଲ ହେଇନି କି, ଭିଡ଼ିଓ କାହିଁକି ଆସୁନି, ମାନେ ଭଲ ହେଇନି ବୋଧେ। କାହା କାହାକୁ ଇନଷ୍ଟାଗ୍ରାମରେ ମୁଁ କହିଦେଇଥିଲି, ବଟ୍ ଯେଉଁମାନେ ବି କମେଣ୍ଟରେ ପଚାରୁଥିଲେ ମୁଁ ପ୍ରପରଲି ଅପଡ଼େଟ୍ କରିପାରୁନଥିଲି। ତ ଶିବାଂଶ ଏବେ ଭଲ ଅଛି, ତାର ୱେଟ୍ ବି ଟିକେ ଟିକେ ଚେଷ୍ଟା କରିକି ଭଗବାନଙ୍କ ଦୟାରୁ ଟିକେ ବେଟର୍ ହେଇଛି ଏବେ। ଆଉ ଏବେ ସେ ଖେଳ କୁଦ ସବୁ ଯାହା କରିବାର ଅଛି କରୁଛି, ନର୍ମାଲ୍ ସବୁ ଭଲ ଅଛି ଏବେ। ତ ବାସ୍ ସେଇଟା ସେଥିପାଇଁକା ହିଁ ମୁଁ କରିପାରୁନଥିଲି। ଆଉ ତା ସହିତ ଆଉ ଗୋଟେ ବି ଜିନିଷ, ମାନେ ମୋର ଅଫିସର ଟାଇମିଂ ବି ଚେଞ୍ଜ ହେଇଥିଲା। ମୁଁ ଘରୁ ଆସିଲା ପରେ ମୋର ମାନେ ମୁଁ ଆଗରୁ ଆପଣମାନେ ଜାଣିଥିବେ ମୁଁ କରେ 12ଟାରୁ ରାତି 9ଟା ଯାଏଁ ମୋର ରହୁଥିଲା। ତ ସେଇ ହିସାବରେ ଗୋଟେ ରୁଟିନ୍ଟା ସେଟ୍ ହେଇଥିଲା। ତ ତାପରେ ଯେତେବେଳେ ସଡ଼ନଲି ଟାଇମ୍ଟା ଚେଞ୍ଜ ହେଇଗଲା, ମୋର ସକାଳୁ ହେଇଗଲା 9ଟାରୁ ଇଭିନିଂ 6ଟା। ବଟ୍ ଆକ୍ଚୁଆଲି ସେ 6ଟା ନୁହଁ, ସିଏ ଷ୍ଟ୍ରେଚ୍ ହେଇ ହେଇକା 7ଟା 6:30 ଉପରେ ତ ହେଇ ହିଁ ଯାଏ ନର୍ମାଲି। ତ ସେଇଟାକୁ ପୁଣି ସେ ରୁଟିନ୍ରେ ନିଜକୁ ମାନେ ପକାଇବାକୁ ବି ଟାଇମ୍ ଲାଗିଲା ମୋତେ। ମାନେ ବେବି ସିଟରକୁ ଟିକେ ଜଲ୍ଦି ଆସ ବୋଲି କହିବାକୁ ପଡ଼ିଲା। ସବୁ ଜିନିଷରେ ମାନେ ଏଇ ସିଫ୍ଟଟା ବହୁତ ଭଲ ଅଛି ମାନେ ମୋ ପାଇଁକି। ଇଭିନିଂରୁ ହିଁ ମାନେ ସରିଗଲେ ମୁଁ ଡୁଗୁ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଗରୁ କ'ଣ ହୁଏ ନା, ସିଏ ପଳାଏ ତ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ତାପରେ ଇଭିନିଂ ଟାଇମ୍ରେ ଆଡ଼ଜଷ୍ଟ କରିବାକୁ ଡୁଗୁକୁ ଆଉ ଅଫିସ୍ କାମ। ବଟ୍ ଏବେ ସେଇଟା ଗୋଟେ ଭଲ ଜିନିଷ ହେଇଛି। ବଟ୍ ତା ସହିତ ଅଲଗା ବି ସବୁ ମାନେ ପ୍ରୋବ୍ଲେମ୍ ହେଇଛି। ସକାଳୁ ମୁଁ ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ବନେଇ ଦେଉଥିଲି, ତ ଟିକେ ଖାଉଥିଲୁ, ଟିକେ ସକାଳରେ ଟିକେ ଶାନ୍ତି ରହୁଥିଲା 11ଟା ଯାଏଁ ଆଟଲିଷ୍ଟ। ଏବେ ସେଇଟା ଆଉ ରହୁନି। ବଟ୍ ଏନିୱେ ଭଲ ଚାଲିଛି। ତ ସେଇଟା ବାସ୍ ଟିକେ ମାନେ ଖାପଚାରେ ପଡ଼ିବା ପାଇଁକା ସେଟା ଟିକେ ଟାଇମ୍ ଲାଗିଲା। ଆହୁରି ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ଏଇ 2 ମାସରେ ଲାଇଫ୍ରେ ହେଇଯାଇଛି। ଆଉ ସେସବୁ ଜିନିଷ ପାଇଁକା ମୋତେ ବିଲକୁଲ ଟାଇମ୍ ମିଳୁନଥିଲା ଭିଡ଼ିଓ କରିବା ପାଇଁ। ନହେଲେ ମୁଁ ବି ମିସ୍ କରୁଥିଲି କି ମୁଁ କିଛି ବି କ୍ୟାପଚର୍ କରିପାରୁନି ମୋମେଣ୍ଟସ୍। ଆଉ ତା ସହିତ ମୋର ବି ହେଲ୍ଥର ମାନେ ଆପଣ ଦେଖିକି ଜାଣିପାରୁଥିବେ, ମୋତେ ବି ବିଲକୁଲ ମାନେ ୱିକ୍, ବହୁତ ୱିକନେସ୍ ରହୁଛି। ଘରୁ ଆସିଲା ପରେ ଏଇସବୁ ଟେନସନ୍ରେ ଆଉ ଡୁଗୁର ଦେହ ଖରାପ ପରଠୁ ହିଁ ମାନେ ଗୋଟେ ଅଜୀବ ପ୍ରକାର ଇଏ ହେଇଯାଇଛି। ତ ମୁଁ ବି ଟିକେ ନିଜକୁ ଦେଖୁଛି, ତ ସେଥିପାଇଁ। ବଟ୍ କାଲି ଆକ୍ଚୁଆଲି ଜଣେ ମୋତେ ପଚାରିଲେ କି ଏମିତି ମାନେ ଯେହେତୁ ଦେଖୁ ଭିଡ଼ିଓ ଆଉ କିଛି ବି ଆସୁନି, ଗୋଟେ ଅଜୀବ ପ୍ରକାର ଡର ଲାଗିଲା, ସେଥିପାଇଁ କି ମେସେଜ୍ କଲି ବୋଲି କହିଲେ। ଆଉ ମୋତେ ସେଥିପାଇଁ କି ଲାଗିଲା କି ନାଇଁ, ଆଟଲିଷ୍ଟ ଗୋଟେ କହିଦିଏ। ତ ସେଥିପାଇଁ ଗୋଟେ ସର୍ଟକଟ୍ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେଉଛି ଅପଡ଼େଟ୍। ସବୁ ଭଲ ଅଛି, ସବୁ ଭଲ ହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଦେହ ଖରାପ ଥିଲା, ଏବେ ସବୁ ଠିକ୍ ଅଛି। ଏବେ ମୁଁ ଚେଷ୍ଟା କରିବି ୱିକେଣ୍ଡରେ ଗୋଟେ ଗୋଟେ ଭଲ ଫ୍ରେଶ୍ ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତ ଆଜି ତ ଫ୍ରାଇଡ଼େ ହେଇଗଲା, କାଲି ସାଟର୍ଡ଼େ ସଣ୍ଡେ 2 ଦିନ ଭିତରେ ଆଟଲିଷ୍ଟ ଗୋଟେ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କୁ ଦେବି। ଯେମିତି ଆଗରୁ ମୁଁ କହିଥିଲି, ଆଟଲିଷ୍ଟ ୱିକେଣ୍ଡରେ ଗୋଟେ ଲେଖା ଭିଡ଼ିଓ, ୱିକ୍ ଡେଜ୍ରେ ନ ବି ହେଇପାରିଲେ ୱିକେଣ୍ଡରେ ଗୋଟେ ଲେଖା ଭିଡ଼ିଓ, ତ ସେମିତି ଚେଷ୍ଟା କରିଦେବା ପାଇଁ। ଯାହା ବି ଅପଡ଼େଟ୍ ଥିବ ସେ ୱିକ୍ର, ତ ସେଇ ହିସାବରେ କରିକି ଦେବି। ଏବେ ଡୁଗୁ ଶୋଇଛି, ତ ତାକୁ ଘଣ୍ଟାଟେ ମୁଁ ଶୋଇବାକୁ ଦେବି, ତାପରେ ତାକୁ ଉଠେଇକି ଖୁଏଇବି। ଆମେ ପୁଣି କ'ଣ ଖା ପିଆ କରିବୁ। ଆଉ ଫ୍ରାଇଡ଼େ ଆସିଲେ ଗୋଟେ ମାନେ ଏଇଟା ସବୁଠୁ ମୋର ଖୁସି ଲାଗେ କି 2 ଦିନ ରହିବାର ଅଛି ଡୁଗୁ ସହିତ ପ୍ରପରଲି। କାରଣ ଡେ ଟାଇମ୍ ମାନେ ଅଫିସରେ ରହିଲା ବେଳକୁ ନା ଡୁଗୁ ସହିତ ଏତେ ଟାଇମ୍ ସ୍ପେଣ୍ଡ କରି ହେଉନି। ମାନେ ମୁଁ ଆସେ 2 ଘଣ୍ଟା ଘଣ୍ଟେରେ ସବୁବେଳେ ଟିକେ ଟିକେ ଦେଖିକି ଯାଏ କ'ଣ କରୁଛି କ'ଣ ନାହିଁ, ଟିକେ ତାକୁ ଧରିକି ଯାଏ। ବଟ୍ ଯେଉଁ ହୋଲ୍ ଡେଟା ମାନେ ସ୍ପେଣ୍ଡ ହେଇପାରେନି ନା ଦୁଇ ଜଣ ଯାକର ଆମର। ସେଇଟା ହିଁ ଫ୍ରାଇଡ଼େ ହେଇଗଲେ ସେଇଟା ଆମକୁ ମାନେ ଗୋଟେ ଖୁସି ଲାଗେ କି ସାଟର୍ଡ଼େ ସଣ୍ଡେ ଆଟଲିଷ୍ଟ ପୁଅ ସହିତ ରହିବୁ, ଖେଳିବୁ, ଯାହା କରିବୁ, ଟାଇମ୍ ସ୍ପେଣ୍ଡ କରିବୁ। ତ ସେଇଟା ବାସ୍ ସେଥିପାଇଁକା ଆଜି ରିଲାକ୍ସ ହେଇକି ଶୋଇବୁ। ସକାଳୁ ଉଠିଲେ ଆମର ଡେ ଷ୍ଟାର୍ଟ ହେବ। ମାନେ ଆପଣମାନଙ୍କ ସହିତ ସେୟାର କରିବି ଏବେ କରେଣ୍ଟ ରୁଟିନ୍ କ'ଣ ଚାଲିଛି, କେମିତି କ'ଣ ଚାଲିଛି, ଡୁଗୁର କରେଣ୍ଟ ରୁଟିନ୍ କେମିତି କ'ଣ ଚାଲିଛି। ଆଉ ଯଦି ଆପଣମାନେ କିଛି ଦେଖିବାକୁ ଚାହୁଁଛନ୍ତି ସ୍ପେଶାଲ୍, ଆପଣଙ୍କୁ ଲାଗୁଛି କି ମୁଁ ସେୟାର କଲେ ଆପଣଙ୍କୁ ହେଲ୍ପ ହେବ ବା ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ, ତ କମେଣ୍ଟ କରିକି ମୋତେ ଆଇଡ଼ିଆ ଦେବେ କି କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ସେ ଅନୁସାରେ ଭିଡ଼ିଓ ବନେଇବି। ଆଉ ଆଗକୁ ଆଗକୁ ବି ଆହୁରି ବହୁତ କିଛି ଖବର ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା, ସେ ଧୀରେ ଧୀରେ ଆସିବ ବ୍ଲଗ୍ରେ। ଆଜି ସବୁ ସେୟାର କରି ହେବ ନାହିଁ, ସବୁ ଧୀରେ ଧୀରେ ଆପଣମାନଙ୍କୁ ସେୟାର କରି, ବହୁତ କିଛି ଅପଡ଼େଟ୍ସ ଅଛି, ସେ ଧୀରେ ଧୀରେ ଆସିବ। ତ ଚାଲନ୍ତୁ, ଏବେ ବହୁତ ଲେଟ୍ ବି ହେଇଗଲାଣି, ଟିକେ ନିଜେ କ'ଣ ଯଦି ଖାଇବା ପିଇବା କରିବା କି ହଜବେଣ୍ଡ ଯଦି ଖାଇବେ ଦେନ୍ ରୁଟି ବନେଇବି ତାଙ୍କ ପାଇଁ। ତାପରେ ଡୁଗୁକୁ ବି ଉଠେଇବାର ଅଛି। ଆଉ ଫ୍ରାଇଡ଼େ ଅଛି, ଯେମିତି କହିଲି ଅଲରେଡ଼ି ହାଲିଆ ହେଇଯାଇଛି, ତ ଆଜି ଟିକେ ଜଲ୍ଦି ଶୋଇବାର ଅଛି, ସକାଳୁ ଉଠିବାର ଅଛି। ଆଉ ଆଜି କ'ଣ ମୁଭି ବି ରିଲିଜ୍ ହେଇଯାଇଛି ସଲମାନ ଖାନର, ତ।
ତ ହଜବେଣ୍ଡ ତାକୁ କ'ଣ ଦେଖିବେ ବୋଲିକି ରେଡ଼ି ହେଇଯାଇଛନ୍ତି। ତ ସେଥିପାଇଁକା ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ହେଲା। ଯଦି କିଏ ନୂଆ ସବସ୍କ୍ରାଇବର୍ ଅଛନ୍ତି, ନୂଆ ଭ୍ୟୁଅର୍ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ, ହେଲା, ଆପଣ କ'ଣ ବ୍ଲଗ୍ରେ ଦେଖିବାକୁ ଚାହୁଁଛନ୍ତି। ତ ଆଇଡ଼ିଆ ଦେଲେ ମୁଁ ସେ ଅନୁସାରେ ବ୍ଲଗ୍ ବନେଇବି। ତ ଚାଲନ୍ତୁ, ନେକ୍ସଟ ଟାଇମ୍ ମିଶିବା ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।